ଜେଇଇ ମେନ୍ ସିଭିଲ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଘେରିଲେ ପରୀକ୍ଷାର୍ଥୀ। ଏହା ସହିତ ଖାଲି ପାଦରେ ଚାଲି ଚାଲି ଗଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ପ୍ରଶ୍ନପତ୍ର ଲିକ୍ରେ ଯେଉଁମାନେ ବି ସମ୍ପୃକ୍ତ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ପୁଣି ଘୋଷଣା ହୋଇଥିବା ପରୀକ୍ଷା ସ୍ୱଚ୍ଛତାର ସହ କରାଇବା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପରୀକ୍ଷାର୍ଥୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ସମୂହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେପ୍ଟେମ୍ବର 3ରେ ପୁନଃ ପରୀକ୍ଷା କରିବାକୁ ତାରିଖ ଘୋଷଣା ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, କ'ଣ ଅପଡେଟ୍ ଅଛି ଘଟଣାରେ?
ଷ୍ଟାଫ୍ ସିଲେକ୍ସନ ବାରମ୍ବାର ପରୀକ୍ଷା ବାତିଲ କରିବା ସତ୍ତ୍ୱେ ବହୁ ଛାତ୍ରଛାତ୍ରୀଙ୍କର ଅସୁବିଧା ହେଉଛି ବା ସେମାନେ ବାରମ୍ବାର ଆଟେମ୍ପ୍ଟ କରୁଛନ୍ତି, କୌଣସି ପ୍ରକାର ନିର୍ଯାସ ବାହାରୁନାହିଁ, ଯାହାଫଳରେ କି ସେମାନେ ଆପଣମାନଙ୍କୁ କ୍ୟାମେରାମ୍ୟାନ୍ ଦୁର୍ଗାଙ୍କୁ କହୁଛି କିଭଳି ଭାବରେ ଖାଲି ପାଦରେ ସେମାନେ ଚାଲିକି ଯାଉଛନ୍ତି ଏ ଖରାରେ, ଯେ କିଭଳି ଭାବରେ ତା ସେମାନେ କଷ୍ଟ ପାଇଲେ ଆଟଲିଷ୍ଟ ସରକାର ବୁଝିବେ। ବାରମ୍ବାର ପରୀକ୍ଷା ବାତିଲ କରିବା ଦ୍ୱାରା ସେମାନଙ୍କର କ୍ୟାରିୟର ମଧ୍ୟ ଅସୁବିଧା। କ'ଣ ଅସୁବିଧା ହେଉଛି ସାର୍?
ମ୍ୟାଡ଼ାମ, ଆମର 16 ଜୁଲାଇରେ CTSR civil JEE ମେନ୍ର ମେନ୍ ପରୀକ୍ଷା ଥିଲା। ସେଦିନ ଆମେ ଜାଣିବାକୁ ପାଇଲୁ, ସେଦିନ 16 ତାରିଖ ଦିନ ସକାଳେ ସାଗରିକା ମ୍ୟାଡ଼ାମ ଗୋଟେ ପ୍ରେସ୍ ରିଲିଜ୍ କଲେ, ଯୋଉଥିରେ କି ଆମର କୋଶ୍ଚିନ୍ ଲିକ୍ ହେଇଥିଲା, ଯୋଉଟାକି ଦଲାଲ 9 ଜଣ ଦଲାଲଙ୍କୁ ଗିରଫ କରାଯାଇଥିଲା। ତା ସହିତ 88 ଜଣ ଆସ୍ପିରାଣ୍ଟଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତାପରେ ସେମାନେ କ'ଣ କଲେ ନା, 88 ଜଣଙ୍କୁ ଏକ୍ଜାମକୁ ଇନକ୍ୱାରି କିଛି ନ କରି ଏକ୍ଜାମ ସେଣ୍ଟରକୁ ଛାଡ଼ିଦେଲେ। ତା ଦ୍ୱାରା କ'ଣ ହଉଛି, ଆମର ଗୋଟେ ସେଇ ଯୋଉ 9 ଜଣ ଦଲାଲ ଧରା ପଡ଼ିଛନ୍ତି, ତା ସେତିକି ନୁହେଁ, ଆମର ଓଡ଼ିଶାରେ ଗଞ୍ଜାମ ପ୍ଲସ୍ ଭୁବନେଶ୍ୱର ଏମିତି ଅନେକ ଜିଲ୍ଲାରେ ଦଲାଲ ମାନେ ଏସବୁ କାମ କରୁଛନ୍ତି। ତା ଆମେ ଦୀର୍ଘ 7 ଦିନ ହେଲା ଚେୟାରମ୍ୟାନକୁ ଅଭୟ ସାର୍କୁ ଦେଖା କରିବା ପାଇଁ ଆସିଲେଣୁ, କିନ୍ତୁ ଅଭୟ ସାର୍ ଆମକୁ ଦେଖା ହଉନାହାନ୍ତି। ତାପରେ ଆମେ ବାଧ୍ୟ ହୋଇ ଖରାରେ ଖାଲି ଗୋଡ଼ରେ CM grievance office ଚାଲିକି ଯାଉଛୁ।
କ'ଣ ପାଇଁ ଖାଲି ପାଦରେ କ'ଣ ପାଇଁ?
ଏଇଟା ଗୋଟେ ମ୍ୟାଡ଼ାମ ନିଆର ଏମିତି ନର୍ମାଲ ତ କେହି ଦେଖାଉନାହାନ୍ତି। ତ ସମସ୍ତେ ମାନେ ରାଜ୍ୟର ସମସ୍ତେ ବାସୀ ଜାଣନ୍ତି ଜିନିଷଟା କ'ଣ ହେଇଛି ଆଜ୍ଞା। ପୁରା ଘଣ୍ଟ ଘୋଡ଼େଇକି 7 ଦିନ ରଖିଲେ, 7 ଦିନ ପରେ ଏକ୍ଜାମଟାକୁ କ୍ୟାନସଲ୍ କଲେ। ଆମର କହିବା କଥା ଏମିତି ବହୁତ ଥର କ୍ୟାନସଲ୍ ହେବ, ଏକ୍ଜାମ ହେବ, କ୍ୟାନସଲ୍ ହେବ, କିନ୍ତୁ ଆମକୁ ନ୍ୟାୟ କିଏ ଦେବ ମ୍ୟାଡ଼ାମ? ପିଲା ଭଲ ସ୍କୋର 120 130 ସ୍କୋର କରିଛନ୍ତି, ତ ସେମାନଙ୍କୁ କିଏ ନ୍ୟାୟ ଦେବ ମ୍ୟାଡ଼ାମ? ପୁଣି ଆଉ ଥରେ ଭଲ ସ୍କୋର କରିବେ ବୋଲି ଗ୍ୟାରେଣ୍ଟି ଅଛି ମ୍ୟାଡ଼ାମ? 4-5 ବର୍ଷ ହେଲା ଭୁବନେଶ୍ୱରରେ ଘର ଭଡ଼ା ନେଇ ପ୍ରିପେୟାର କରୁଛନ୍ତି ପିଲା, ତ ସେମାନଙ୍କ ଭବିଷ୍ୟତ କ'ଣ ହେବ ମ୍ୟାଡ଼ାମ?
ଭଲ ପିଲାଙ୍କ କ୍ୟାରିୟର ସାଙ୍ଗରେ ସରକାର ଖେଳୁଛନ୍ତି।
ମ୍ୟାଡାମ, ମୁଁ ଆଜି ମୋ ହାଲତ ଦେଖୁଛନ୍ତି, ମୁଁ କୋଉ ଟାଇପ୍ର ଦେଖାଯାଉଛି। ମୁଁ ଡାଇରେକ୍ଟ କହୁଛି, ଏଇଥିପାଇଁ OSSC ଦାୟୀ ଆଉ ଏବେର ସରକାର ବି ଦାୟୀ। ଯୋଉ ପର୍ଯ୍ୟନ୍ତ 88 ପିଲା ଏବଂ OSSCର ଯୋଉମାନେ ସମ୍ପୃକ୍ତି ଅଛନ୍ତି, ସେଇ ପର୍ଯ୍ୟନ୍ତ ଯଦି ଯୋଉ ପର୍ଯ୍ୟନ୍ତ ସେମାନେ ବହିଷ୍କାର ନ ହୋଇଛନ୍ତି ଚାକିରିରୁ, ସେ ପର୍ଯ୍ୟନ୍ତ ଆମେ ଏମିତି ରହିବୁ। ଆଉ ଆଜି ତ ଆମେ ଗୋଡ଼ରେ କେବଳ ଚପଲ ଖୋଲିଛୁ, କାଲି ଆମେ ଉପରେ କିରୋସିନ ଢାଳି ହବୁ, ତାପରେ ସୁଇସାଇଡ୍ କରିବୁ, ତାପରେ ଜଣେ ସରକାର ଶାନ୍ତି ହବ, OSSC ବି ଶାନ୍ତି ହବ। ଏଇଟା ଯାହା ହଉଛି କିଛି ଭଲ ହଉନି। ଅଲ୍ ଟୋଟାଲ ଓଡ଼ିଶା ଜାଣିବା ଦରକାର କି ଏ ବର୍ତ୍ତମାନ ଭ୍ରଷ୍ଟାଚାର କୋଉ ଉପରେ ପହଞ୍ଚିଲାଣି।
ଆପଣ ଦେଖିପାରୁଥିବେ, ନିଜକୁ କଷ୍ଟ ଦେବେ କାହିଁକି ନା ଖାଲି ପାଦରେ ଏଇ ଯୋଉ ଖରା ହଉଛି, ଖାଲି ପାଦରେ ଛାତ୍ରଛାତ୍ରୀମାନେ ଯାଉଛନ୍ତି, କ୍ୟାରିୟର ସାଙ୍ଗରେ ସରକାର ଖେଳୁଛନ୍ତି ବୋଲି କହୁଛନ୍ତି, ଅଭିଯୋଗ କରିଛନ୍ତି। ସବୁଠୁ ବଡ଼ କଥା, ଆଗାମୀ ଦିନରେ ସେମାନେ ଆତ୍ମାହୁତି ଦେବ ଭଳି ଘଟଣା ଆସିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଆତ୍ମାହୁତି ଭଳି ଘଟଣା ଆପଣ ଦେଖିଲେ, ଆମେ ଅନେକ ଛାତ୍ରଛାତ୍ରୀ ଖାଲି ପାଦରେ ଯାଉଛନ୍ତି।
ଏହା ଆମର ମାନେ କ'ଣ କରିବୁ, ଏତେ ବର୍ଷ ହେଲା ପାଠ ପଢ଼ି ଆସୁଛୁ ଗୋଟିଏ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ। ଯେତେବେଳେ ପରୀକ୍ଷାକୁ ବାରମ୍ବାର ଏକ୍ସଟେଣ୍ଡ କରେଇ କରେଇ ଚାଲିଲେ, ଆମେ ହୋପ୍ ରଖିଲୁ ଯେ ହଁ, ଅଭୟ ସାର୍ଙ୍କ ଉପରେ ଭରସା ଅଛି, ସିଏ ମାନେ ଠିକ୍ ସହିତ ମାନେ ପ୍ରକୃତ ସ୍ୱଚ୍ଛତାର ସହିତ ଏକ୍ଜାମ କରେଇବେ। ଆମେ ଏକ୍ଜାମ ହେଲା, ଏକ୍ଜାମରେ କୋଶ୍ଚିନ୍ ପେପର ଲିକ୍ ହେଲା, ଯୋଉଦିନ ଲିକ୍ ହେଲା ସେଇ 28 ଜଣ ପିଲାଙ୍କୁ ତମେ ଏକ୍ଜାମ ଦେବା ପାଇଁ ଛାଡ଼ିଦେଲ, ଯାହାଫଳରେ କି 6-7 ଦିନ ପରେ ପିଲା ଜାଣିକି ଯେତେବେଳେ ଷ୍ଟ୍ରାଇକ୍ କଲେ, ତାପରେ ତମେ ଆସିକି ସେଇ ପିଲାଙ୍କୁ ସେ ଏକ୍ଜାମଟାକୁ ବ୍ୟାନ୍ କରାଉଛ। ତୁମେ ଯଦି ଜାଣିଲେ ସେ 28 ଜଣ ପିଲାଙ୍କର ଏମିତି ହେଇଛି, ତୁମେ ସେବେଠୁ ତାଙ୍କୁ ବନ୍ଦ କରିବା କଥା, ସେବେଠୁ ବନ୍ଦ କରିକି ଆମର ଏକ୍ଜାମର ରେଜଲ୍ଟ କାଢ଼ିବା କଥା। ତୁମେ ସେମାନଙ୍କୁ ଏକ୍ଜାମ ଦେବାକୁ ଛାଡ଼ିଲ, ତାପରେ ପିଲା ଆସିକି ଷ୍ଟ୍ରାଇକ୍ କଲେ, ତାପରେ ତୁମେ ଟୋଟାଲ ଏକ୍ଜାମକୁ ବ୍ୟାନ୍ କରୁଛ। ଏହାର ମାନେ କ'ଣ? ଆମେ ଯୋଉ ଏତେ ଜଣ ପରୀକ୍ଷା ଦେଇଛୁ ତାର ଭ୍ୟାଲୁ କ'ଣ ରହିଲା?
ନିଶ୍ଚିତ ଭାବରେ ଷ୍ଟାଫ ସିଲେକ୍ସନର ଯେଉଁମାନେ ପରୀକ୍ଷା ଦୁର୍ନୀତି ଯୋଗୁଁ ଆପଣ ଆଜି ଖାଲି ପାଦରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ଯାଉଛନ୍ତି, ୟା ଦ୍ୱାରା କ'ଣ ମାନେ ବେନିଫିଟ ହେଇପାରିବ ଆପଣମାନଙ୍କୁ?
ବେନିଫିଟ୍ ଆକ୍ଚୁଆଲି ଆମେ 6 ଥର ଦେଇସାରିଲୁଣି ଆଗରୁ, କୌଣସି ବେନିଫିଟ୍ ନାହିଁ। ଆଜି OSS ଅଫିସରେ ଆମେ 2 ଥର ବି ଧାରଣା ଦେଇସାରିଲୁଣି। ତାଙ୍କର ଚେୟାରମ୍ୟାନ୍ ଆଜି ପର୍ଯ୍ୟନ୍ତ ଆମ ସମ୍ମୁଖକୁ ବି ଆସି କିଛି ରିପ୍ଲାଏ ବି ଦେଇନାହାନ୍ତି, କୌଣସି ପଜିଟିଭ ରେଜଲ୍ଟ ବି ମିଳିନି। ଯେତେବେଳେ ଖାଲି ସବୁବେଳେ ସେକ୍ରେଟାରୀ ପାଇଁ ଇଏ କରୁଛନ୍ତି, ଯଦି ଆମେ ସେକ୍ରେଟାରୀ ପାଇଁ ଦେଖା କରିବୁ ତାହେଲେ ସିଏ ଚେୟାରମ୍ୟାନ୍ ଅଛନ୍ତି କାହିଁ ସେଠି?